ବାହାରେ ଏମିତି କରିବି ଛାତ ଉପରେ, ଏମିତି ଟେଷ୍ଟ ହବ। ପୁରା ଅଲଗା ପ୍ରକାର ଲାଗୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଥିଲା ସଣ୍ଡେ, ସନ୍ଧ୍ୟାବେଳେ ଟିକେ ମାନେ କାମ ବି ନଥିଲା, ତେଣୁ ଟିକେ ଭୋକ ଲାଗିଲାନି। ଶୋଇଥିଲୁ, ଉଠିଲା ପରେ ଟିକେ ଭୋକ ଲାଗିଲାନି। ତ ମୁଁ କହିଲି ଚାଲ ଟିକେ ମ୍ୟାଗି ବନେଇ ଖାଇବା। ଆମର ଏଇଟା ହେଉଛି ଛୋଟ ମିନି ଗାର୍ଡ଼େନ୍ ଛାତ ଉପରେ। ତ ଏଇଠି ଚାଲ, ମୁଁ କହିଲି ଚାଲ ଟିକେ ମ୍ୟାଗି କରିକି ଖାଇବା। ଆଉ ଦେଖ, ଆଜି ଗୋଟେ ମ୍ୟାଗିର ଗୋଟେ ନୂଆ ରେସିପି ସବୁ ମାନେ ଦେଖେଇବି। ଆମେ ତ ନର୍ମାଲ ମ୍ୟାଗି କରିକି ଖାଉଛୁ ଏଇଟା। ତ ମ୍ୟାଗିର ଆଜି ଗୋଟେ ଚିଲି ଗାର୍ଲିକ୍ ମ୍ୟାଗି ମୁଁ କରିବି। ଦେଖନ୍ତୁ କେମିତି ଲାଗୁଛି, ଖାଇବା, ନିଜେ ବି ଘରେ ଟ୍ରାଏ କରିକି ଦେଖିବେ। ଦେଖନ୍ତୁ, ପିଆଜ ଗୋଟେ ନେଇଛି ୟା ପାଇଁ, ଲଙ୍କା ଦୁଇଟା ନେଇଛି, ରସୁଣ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଆଉ ମ୍ୟାଗି ନେଇଛି, ଆଉ ଆପଣଙ୍କର ଚିଲି ଫ୍ଲେକ୍ସ ନେଇଛି, ଆଉ ଅରିଗାନୋ ନେଇଛି। ଏତିକି ଜିନିଷ ଅଛି। ଏଥିରେ ଆମେ ଚିଲି ଗାର୍ଲିକ୍ ମ୍ୟାଗି ବନେଇବା। ଫାଷ୍ଟ ପିଆଜଟା କାଟିଦେବା। ଆମେ ତ ଘରେ ସମସ୍ତେ ନର୍ମାଲ ମ୍ୟାଗି କରିକି ଖାଉଛୁ। ଏଇଟା ଗୋଟେ ଭଲ ଜିନିଷଟା, ଏଇଟା ଚିଲି ଗାର୍ଲିକ୍ ମ୍ୟାଗି। ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି, ତ ସେଇଠୁ କରୁଛି। ଆଉ ତାପରେ ରସୁଣ ଗୁଡ଼ା ବି ଏମିତି ସ୍ଲାଇସ୍ କରି କାଟିଦେବା। ତାପରେ ଲଙ୍କା ଦୁଇଟା। ଅଲରେଡ଼ି ଆମେ ଚିଲି ଫ୍ଲେକ୍ସ ପକେଇବା ନା ଏଥିରେ, ସେଥିପାଇଁ ଲଙ୍କା ଦୁଇଟା ନେଇଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି, ତାହେଲେ ରାଗ ବି ନେଇପାରିବେ। ଏଥିରେ କ୍ୟାପ୍ସିକମ୍, ତାକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟିଦେବେ। ଆମର କ୍ୟାପ୍ସିକମ୍ ହେଇଗଲା। ତାପରେ ପିଆଜ, କ୍ୟାପ୍ସିକମ୍, ରସୁଣ ସବୁ ଆମେ ସଜେଇକି ରଖିଦେଲେ। ଆମର ଟପିଂ ରେଡ଼ି ହେଇଗଲା। ଏବେ ଆମେ ମ୍ୟାଗିଟା କରିବା। ଏଇଟା ଆମର କ୍ୟାମ୍ପିଂ ଗ୍ୟାସଟା, ଛୋଟଟା, ଯୁଆଡ଼େ ଯାଏ ମୁଁ ନେଇକି ଯାଏ। ବାସ୍, ଏମିତି ଅନ୍ କରିବେ, ଚାଲିଛି। ସେଥିରେ ଆମେ ଗ୍ୟାସ୍ ବସେଇଦେଲେ। 4 କପ୍ ପାଣି ନେଇଛି ମୁଁ। ଏଠି ପାଣି ବସେଇ ଦେଇଥିଲେ, ଦେଖିବା ପାଣିଟା ଗରମ ହେଲା ନା ନାହିଁ। ଆଉ ଟିକେ ଗରମ। କ୍ୟାମେରାମ୍ୟାନ୍ ଆମର ପୁରା ଟ୍ରାଇପଡ଼ ଧରିକି। ହଁ, ଦେଖିବା ଏବେ ପାଣି ଗରମ ହେଇଗଲାଣି। ହଁ, ପାଣି ଗରମ ହେଇଗଲାଣି। ମ୍ୟାଗି ମୁଁ ଦୁଇଟା ରଖିଛି, ଦୁଇଟା ହେଲେ ହେଇଯିବ ମୋର। ବାସ୍, ମ୍ୟାଗି ତ ଜାଣିଛ, ବହୁତ ଇଜି, ସମସ୍ତେ କରିଦେବେ। ତା ପର ଜିନିଷ ହେଉଛି ମେନ୍ ଜିନିଷ। ଏଇଟା ବି ଏଠି ପକେଇଦେବା। ଯେହେତୁ ଦୁଇଟା ଥିଲା ଆମର, ଦୁଇଟା ମସଲା ପକେଇଦବା। ମାନେ ଯେମିତି ଆମର ନର୍ମାଲ ମ୍ୟାଗି ହୁଏ ସେମିତି, କିଛି ୟୁନିକ୍ ନାହିଁ। ଖାଲି ପରେ ଟିକେ ଟିକେ ଅଲଗା ୟୁନିକ୍ ଟିକେ କରିଦେବା। ଆଉ ବାସ୍, ଏଟା ତ ଘୋଡ଼େଇ ଦେଲେ କିଛି ସମୟରେ ମ୍ୟାଗି ରେଡ଼ି ହେଇଯିବ। ଏବେ ଦେଖିଦେବା କେତେ ବାଟ ଗଲାଣି। ୱାଓ, ତ ସମସ୍ତେ କୁହନ୍ତି ଏଡ଼ିକି ଟିକେ ଗ୍ୟାସ୍, ଏଡ଼ିକି ଟିକେ ହାଣ୍ଡି, ସେଥିରେ କ'ଣଟା ହବ? ଘରେ ସବୁବେଳେ କୁହନ୍ତି। ଏଥିରେ ମୁଁ ମଟନ୍ କରି ଖାଇ ଦେଇଛି। ମଟନ୍ ଯୁଆଡ଼େ ବୁଲିବା ପାଇଁ ଯାଉ, ଏଇଟା ନେଇଯାଉ। ଭିଡ଼ିଓ ଫିଡ଼ିଓ କେବେ କରେନି, ଆଉ ଟିକେ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଟିକେ ପକେଇବା, ଭିଡ଼ିଓ ପକେଇବା। ଭୋକ ଲାଗିଲାଣି ବହୁତ ଜୋର ତ ମୁଁ ଟିକେ। ହଁ, ଆଉ ଟିକେ ହବ ମ୍ୟାଗିଟା, ଆଉ ଟିକେ ଘୋଡ଼େଇ ଦେବା। ବାସ୍, ଆମର ଦେଖନ୍ତୁ ମ୍ୟାଗି ପୁରା ରେଡ଼ି ହେଇଗଲା। ହେଲା, ପୁରା ଅଲଗା ପ୍ରକାର ହେଇଛି। ୟାକୁ ଏବେ ଆମେ ଓହ୍ଲେଇ ଦେବା, ଓହ୍ଲେଇକି ରଖିଦେବା। ଏବେ ମେନ୍ କାମ କରିବା, ଯୋଉଟା ଟପିଂ, ଯୋଉଟା ଆମର ଯେଉଁଟା ଚିଲି ଗାର୍ଲିକର ଯେଉଁ ମେନ୍ ଜିନିଷଟା, ଆମେ ସେଇଟା ଏବେ ତିଆରି କରିବା। ଏଇଟା ଘୋଡ଼େଇକି ଟିକେ ରଖିଦେବା ବାହାରେ। ତାପରେ ଆମର ପ୍ୟାନ୍ଟା ଏବେ ବସେଇଦେବା, ତେଲ ଟିକେ ପକେଇଦେବା। ଆପଣ ଆପଣଙ୍କ ହିସାବରେ ଯେଉଁ ତେଲ ପକେଇ ପାରିବେ। ମୋ ପାଖରେ ସୋରିଷ ତେଲ ଥିଲା ତ ପାଖରେ, ଏଟା ପକେଇଦେଲି, ବାସ୍। ତାପରେ ଆମେ କ'ଣ କରିବା? ଲଙ୍କାଟା ପକେଇଦେବା, ତାପରେ ରସୁଣ, ତାପରେ ପିଆଜ ଗୁଡ଼ା ପକେଇଦେବା। ପିଆଜଟା ହାଲକା ଭାଜି ଦେଇକି ଆମେ ଏବେ କ୍ୟାପ୍ସିକମ୍ଟା ପକେଇଦେବା। ତାପରେ ହାଲକା ଲୁଣ, ବେଶୀ ନାହିଁ, ଅଳ୍ପ ଟିକେ। ମାନେ ପୁରା ଭାଜିବେନି, ପୁରା ନରମ ହବନି, ମାନେ କ୍ରଞ୍ଚି ରହିବ ଟିକେ ଟିକେ। ଗ୍ୟାସ୍ ଟିକେ ଆସ ଆସ। ତାପରେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତାପରେ ଏଇଟା ହେଉଛି ଅରିଗାନୋ, ହାଲକା ଅରିଗାନୋ ପକେଇଦେବା। ତାପରେ ଏଇଟା ହେଉଛି ଚିଲି ଫ୍ଲେକ୍ସ। ବାସ୍, ପକେଇ ଦେଇକି ଆକୁ ଦେଖନ୍ତୁ, ମେନ୍ ଜିନିଷଟା ଯେଉଁଟା ଚିଲି ଗାର୍ଲିକ୍, ସେଇଟା ଆମର ଅଲରେଡ଼ି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ମ୍ୟାଗି ବି ରେଡ଼ି, ମ୍ୟାଗି ପୁରା ରେଡ଼ି ହେଇଯାଇଛି। ଏକୁ ପ୍ଲେଟିଂ କରିବା। ବାସ୍, ମ୍ୟାଗି ରେଡ଼ି। ଏବେ ତ ଇଜି। ହଁ, ବାସ୍, ପୁରା ପରଫେକ୍ଟ ହେଇଛି, ପାଣିଆ ନାହିଁ, ଇଏ ନାହିଁ। ମେନ୍ ଜିନିଷ ଏଇ ଯେଉଁ ତଡ଼କା, ଦେଖୁଛନ୍ତି ନା କେମିତି ହେଇଛି? ପୁରା ମହୁ। ଦେଖାଅ, ପୁରା ମହୁ। ବାସ୍, ୟାକୁ ବର୍ତ୍ତମାନ ୟା ଉପରେ ଆମେ ଟପିଂ କରିଦେବା। ଗୋଳେଇବେନି, ମାନେ ମ୍ୟାଗିର ଅଲଗା ରହିବ ଟେଷ୍ଟ, ୟାର ଟେଷ୍ଟ ଅଲଗା ରହିବ। ସେଥିରେ ଖାଲି ମିଶେଇକି ଖାଇବେ ତା ସାଙ୍ଗେ, ବାସ୍। ଗାର୍ଡେନ ମ୍ୟାଗି, ମାନେ ମ୍ୟାଗି ଅଲଗା, ଇଏ ଅଲଗା, ଟପିଂ ଅଲଗା, ଦୁଇଟାକୁ ଏମିତି ମିଶେଇବେ ମ୍ୟାଗି ସାଙ୍ଗରେ। ପୁରା ମହୁ। ତମେ ଖାଇବ ବୋଲି କହି ରଖିଦେବି। ଆମ କ୍ୟାମେରାମ୍ୟାନ୍ ଖାଇବେ ତ, ସେଇଟା କହୁଛି ଥାଉ, ମୁଁ ସେତିକି ଥାଉ। ମୁଁ କହିଲି ନାଇଁ, ମୁଁ ପୁରା ଖାଇସାରେ ଆଉ ସୁଟ୍ କର।
ରଖୁଛି।
ସିରିୟସଲି, ପୁରା ଅଲଗା ପୁରା ଟେଷ୍ଟ ହେଇଛି।
ମୁଁ ଖାଇବି।
ମୁଁ ଭାବିନଥିଲି, ମୁଁ ରୋଷେଇ ଘରେ ଏମିତି କରେ, ଭାବିନଥିଲି ବାହାରେ ଏମିତି କରିବି ଛାତ ଉପରେ, ଏମିତି ଟେଷ୍ଟ ହବ। ପୁରା ଅଲଗା ପ୍ରକାର ଲାଗୁଛି। ହଁ, ଏବେ ଏଇଟା ମୁଁ ଖାଇଦେଉଛି। କ୍ୟାମେରାମ୍ୟାନ୍ ବି ଲୋଭ କଲେନି, ତାଙ୍କୁ ବି ଦେବି। ନେକ୍ସଟ ଟାଇମ୍ ଗୋଟେ ଭଲ ରେସିପି କରିବି, ଦେଖେଇବି। ବହୁତ ଦିନ ହେଲା ମୋ ବ୍ଲଗିଂ ବି ବନ୍ଦ ଥିଲା। ଏବେ ହେଉଛି ଆଉ ସେମିତି ବ୍ଲଗିଂ ନ କରି କେବଳ ବହୁତ ବୁଲାବୁଲି ହେଉଛି, ଖିଆ ବି ଏବେ ବହୁତ ପୋଡ଼ି ହେଇଗଲାଣି, ବହୁତ ଖାଉଛୁ, ଖାଇକି ପେଟ ବାହାରିଗଲାଣି। ତେଣୁ ଏବେ ଖାଇବା ଆଉ ଟ୍ରାଭେଲ୍ ଉପରେ ବ୍ଲଗ୍ ତିଆରି କରିବି, ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି। ଆପଣମାନଙ୍କ ଭଲ ପାଇବା ଥାଉ। ବହୁତ ଭଲ ପାଇବା ଦେଇଛନ୍ତି, 12,000 ସବସ୍କ୍ରାଇବ୍ ହେଇଯିବ, 11,000 କେତେ ହେଇଗଲାଣି। ରହିଲି, ଜୟ ଜଗନ୍ନାଥ।